Hi everyone, welcome to Easy Competitive Classes. ତ ଅଲରେଡ଼ି ଆମେ ତୁମର ଏଇ ମିନେରାଲ ରିସୋର୍ସର ପାର୍ଟ 1 ଡିସ୍କସ୍ କରିଛୁ, ଟପ୍ 30 କ୍ୱେଶ୍ଚନ୍। ତ ଯେଉଁମାନେ ବି ଦେଖିନ, ସେ ସବୁ ଦେଖିନିଅ, କାରଣ ସେଠି ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବି ମଧ୍ୟ କହିଛି, ହେଲା। ତ ଆଶା କରୁଛି ସେ ଏକ୍ଜାମ୍ରେ ଡାଇରେକ୍ଟ ବି ତୁମେ ହୁଏତ ସେଇଠୁ କ୍ୱେଶ୍ଚନ୍ ବି ପାଇଯାଇପାର। କ୍ଲିଅର୍? ତ ଆଜି ତାର ଆମେ ପାର୍ଟ 2 ଯେଉଁ ତୁମର ସେଇ ମିନେରାଲ ରିସୋର୍ସର, ତ ଆଉ କିଛି କିଛି କ୍ୱେଶ୍ଚନ୍ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତ ତାକୁ ମୁଁ ଏଇଠି ଡିସ୍କସନ୍ କରିଦେବି ୱିଥ୍ ପ୍ରପର୍ ହେଉଛି କ୍ଲିୟରିଟି ସହିତ। ଓକେ, ତ let's start with question number 31. ଦେଖ, କ'ଣ କୁହାଯାଇଛି ନା India is the world's leading producer of କ'ଣ? ଡାଇମଣ୍ଡ ଦିଆହେଇଛି, ଆଇରନ୍ ଓର୍ ଦିଆହେଇଛି, ମାଇକା ଦିଆହେଇଛି, ଟଙ୍ଗଷ୍ଟନ୍ ଦିଆହେଇଛି। କ୍ଲିଅର? ଯଦି ଆମେ ଦେଖିବା, ଯେମିତିକା ପ୍ରିଭିୟସଲି ଆଇରନ୍ ଓର୍ର ପ୍ରିଭିୟସ୍ ପାର୍ଟ 1ରେ ତୁମକୁ ବହୁତ କଥା କହିଥିଲି, ଆଇରନ୍ ଉପରୁ ଏକ୍ସପୋର୍ଟ କେଉଁଠି କରାଯାଏ, କେଉଁ ପୋର୍ଟରୁ କରାଯାଏ, ବିଭିନ୍ନ ପ୍ରକାର କଥା କହିଥିଲି, ହେଲା। ତ ଏଇଠି କିଛି କଥା କହିଦେଉଛି। ଦେଖ, ତୁମର ଏଇ ଯେଉଁ ଆଇରନ୍ ଓର୍ ଯେଉଁ ଦେଖୁଛ, ଇଏ ଯଦି ତୁମକୁ ଯଦି ଲିଡ଼ିଂ ପ୍ରଡ୍ୟୁସର ପଚାରିଛି, ପ୍ରଡକ୍ସନ୍ ଦୃଷ୍ଟିରୁ ଯଦି ପଚାରିଛି, ଯେମିତିକା ତୁମ ପ୍ରିଭିୟସଲି ବି କହିଥିଲି, କ'ଣ କହିଥିଲି? ଅଷ୍ଟ୍ରେଲିଆ ହେଉଛି ତୁମର ଫାଷ୍ଟ ରହିଥାଏ। ଅଷ୍ଟ୍ରେଲିଆ ପରେ କିଏ ରହିଛି ତୁମର? ଚାଇନା। ଚାଇନା ପରେ ବ୍ରାଜିଲ, ବ୍ରାଜିଲ ପରେ ତୁମର ହେଉଛି ଇଣ୍ଡିଆ ଅଛି ଫୋର୍ଥରେ। କ୍ଲିଅର? ତ ମାଇଣ୍ଡରେ ଟିକେ ରହିବା ଦରକାର ଏ ଜିନିଷ ୱାର୍ଲଡ ଲେଭେଲ୍, ନହେଲେ ୱାର୍ଲଡ ଜିଓଗ୍ରାଫିରେ ମୁଁ ତାକୁ କଭର କରାଇଦେବି, ହେଲା। ଆଉ ଯଦି ତୁମେ ଇଣ୍ଡିଆ ଯଦି ଦେଖିବ, ପଚାରିବ ଯଦି ରିଜର୍ଭରେ କେତେ ଅଛି, ତ ରିଜର୍ଭ କ'ଣଟା, ପ୍ରଡକ୍ସନ୍ କ'ଣଟା, ପାର୍ଟ 1ରେ କହିଛି, ଆଉ କହିବିନି ମୁଁ ବାରମ୍ବାର, ହେଲା। ତ ରିଜର୍ଭରେ ଯଦି ପଚାରେ, ତାହେଲେ ଇଣ୍ଡିଆ କ'ଣ ହେଇଯିବ ନା ଫିଫ୍ଥ ହେଇଯିବ। କ୍ଲିଅର? ତ ମାଇଣ୍ଡରେ ଜିନିଷ ଟିକେ ରହିବା ଦରକାର। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ତୁମର ହେଉଛି, ଯେଉଁ ଜାଣିଥିବ ଡାଇମଣ୍ଡ, ତ ଡାଇମଣ୍ଡରେ ବି ସେଇଭଳିଆ। ଡାଇମଣ୍ଡ ଯଦି ତୁମେ ଦେଖିବ, ବହୁତ ତାର ପ୍ରାୟ ମନୋପଲି ରହିଛି ୱାନ୍ ଟାଇପ୍ ଅଫ୍। ଯଦି ଏଇଠି ଦେଖ, ଡାଇମଣ୍ଡ କଥା କହୁଛି, ହେଲା। ତ ଡାଇମଣ୍ଡ ଯଦି ଦେଖିବ, ଡାଇମଣ୍ଡ ହେଉଛି ଆମର କେଉଁଠି ମିଳିଥାଏ? ଫାଷ୍ଟ କଥା ମଧ୍ୟପ୍ରଦେଶ, ବୁଝି ହେଉଛି? ଡାଇମଣ୍ଡ ମଧ୍ୟପ୍ରଦେଶ କୋଉଠି? ପାନ୍ନା ଡିଷ୍ଟ୍ରିକ୍ଟ ବି ମାଇଣ୍ଡରେ ରଖିଥାଅ, ପାନ୍ନା ଡିଷ୍ଟ୍ରିକ୍ଟରେ ହେଉଛି ଡାଇମଣ୍ଡ। କ୍ଲିଅର? ତ ଯଦି ଟପ୍ ରିଜର୍ଭ ଯଦି ଦେଖିବ, ଆମର ଖାଲି ମଧ୍ୟପ୍ରଦେଶ ନୁହେଁ, ମଧ୍ୟପ୍ରଦେଶ, ତାପରେ ଆନ୍ଧ୍ର, ତାପରେ ତୁମେ ଯଦି ଦେଖିବ ଛତିଶଗଡ଼, ହେଲା। ତ ୱାର୍ଲଡ ଲେଭେଲରେ ଯଦି ଡାଇମଣ୍ଡ କଥା ଆସେ, ତ ତାହେଲେ ତୁମର ମାଇଣ୍ଡରେ ପ୍ରଡକ୍ସନ୍ କଥା ଯଦି ପଚାରିଛି, ତାହେଲେ ମାଇଣ୍ଡରେ ଆସିବା ଦରକାର କ'ଣ ନା ରାସିଆ ଆସିବ, ତାପରେ ବୋଟସୱାନା ଆସିବ, ତାପରେ କାନାଡ଼ା ଆସିବ। ଯଦି ସେ ପଚାରିଛି ତୁମକୁ ଡାଇମଣ୍ଡଟା ଯଦି ରିଜର୍ଭ ଦୃଷ୍ଟିରୁ କହିଲେ ବି ପ୍ରାୟ ସେଇ ସବୁ ଜିନିଷ ଆସେ, ହେଲା। ଖାଲି କଙ୍ଗୋଟା ସେତେବେଳକୁ ଆସିଯିବ, କଙ୍ଗୋ ଯେଉଁ ଆଫ୍ରିକାନ୍ ରିପବ୍ଲିକର କଙ୍ଗୋ ତୁମେ ଜାଣିଥିବ ପ୍ରାୟ, ହେଲା, ଆଶା କରୁଛି। ତ ଏଇଠି ଯଦି ଆମେ ଦେଖିବା, ଆଉ ଟଙ୍ଗଷ୍ଟନ୍ କଥା ବି କହିଦେଉଛି, ତ ଏତେ ବ୍ୟସ୍ତ ହେବାର କିଛି ନାହିଁ। ଏଇଠି ଦେଖ, ତ ଏଇଠି ହେଲେ ଯଦି ଦେଖିବା, ଅପସନ୍ ଦୃଷ୍ଟିରୁ ଯଦି ଯିବା ଆମେ, ମାଇକା ହେବ, ହେଲା। ଆଉ ହେଉଛି ମାଇକା ବି ସେମିତି ନୁହେଁ ଯେ ଖାଲି ମାଇକା। ମାଇକାର ଯଦି ତୁମେ ଦେଖିବ ୱାର୍ଲଡ ଲେଭେଲରେ ତୁମର ହେଉଛି ଚାଇନା ହେଉଛି ଫାଷ୍ଟ ହେଉଛି ତାର ପ୍ରଡ୍ୟୁସର ହେବ ହାଇଏଷ୍ଟ, ହେଲା। ତାପରେ USA ଅଛି, ତାପରେ ମାଡାଗାସ୍କର ଅଛି ତୁମର। ମାଡାଗାସ୍କର ଯେଉଁ ତୁମେ କହୁଛ, ଇଣ୍ଡିଆନ୍ ମନସୁନ୍ ଯେତେବେଳେ କହିବି, ତାର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ, ହେଲା। ତ ସେତେବେଳେ ତୁମର ଇଏ ହେଉଛି ଆସିଯିବ। କିନ୍ତୁ ଆଉ ଇଣ୍ଡିଆର ମାଇକାଟା ଯେଟା ଟିକେ ବହୁତ ବଡ଼ ମାଇକାଟା, very large, that is very large, okay. Mica ପଚାରେ ଏଇଟା କେତେବେଳେ। ୟୁଏସ୍ଏର ଯେଉଁ ମାଇକାଟା, ୟୁଏସ୍ଏର ମାଇକାଟା ଭେରି ଥିନ୍ ବା ଭେରି ସ୍ମଲ୍, ହେଲା। ତ ଏଇ ଦୁଇଟା ଜିନିଷ ମାଇଣ୍ଡ ରଖ, କାରଣ କହୁଛି କ'ଣ ପାଇଁ, ଏ ଦୁଇଟା ଜିନିଷରେ ବି ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ ତୁମକୁ କ୍ୱେଶ୍ଚନ୍ କରିବ ହିଁ କରିବ, ହେଲା। ତ ଏତିକି ଖାଲି ଜାଣିଥିବ ଯେ ଇଣ୍ଡିଆର ମାଇକାଟା ହେଉଛି ଟିକେ ଲାର୍ଜ, ଟିକେ ହେଉଛି ତୁମର ଲାର୍ଜ ଅଛି, ହେଲା। ତ ଏଇସବୁ ଜିନିଷ। ଆଉ ଟଙ୍ଗଷ୍ଟନ୍ କଥା ରହିଲା, ଟଙ୍ଗଷ୍ଟନ୍ ହେଉଛି ଲିଡ଼ିଂ ପ୍ରଡକ୍ସନ୍ ଯଦି କଥା ଦେଖିବ ଟଙ୍ଗଷ୍ଟନ୍ର, ସେମିତି କିଛି ଆମର ଡାଟା ମୋର ପାଖରେ ନାହିଁ। କିନ୍ତୁ ଦେଖ, ଯଦି ପଚାରେ ରିଜର୍ଭ କଥା ଟଙ୍ଗଷ୍ଟନ୍ର, ହେଲା, ଟଙ୍ଗଷ୍ଟନ୍ର ଯଦି ରିଜର୍ଭ କଥା ପଚାରିଲେ ଅବଭିୟସଲି କର୍ଣ୍ଣାଟକ ଆସିଯିବ, ହେଲା। କର୍ଣ୍ଣାଟକ, ତାପରେ ତୁମର ଆସିଯିବ ରାଜସ୍ଥାନ। କ୍ଲିଅର? ରାଜସ୍ଥାନ ପରେ ଆଉ ଯଦି ତୁମେ ଦେଖିବ ଟଙ୍ଗଷ୍ଟନ୍ର କ'ଣ ଅଛି? ଆନ୍ଧ୍ର ଅଛି, ହେଲା। ଟପ୍ ମୋଷ୍ଟ ଗୁଡ଼ା କହିଦେଲି ମୁଁ। ତ ଏଇସବୁ ହେଉଛି ମାଇଣ୍ଡରେ ରଖିଥିବ। ୱାର୍ଲଡ ଲେଭେଲରେ ଦେଖିବା ଯଦି ବି ତୁମ ଚାଇନା ଲିଡ଼ିଂ ପ୍ରଡ୍ୟୁସର। କ୍ଲିଅର? ଚାଇନା ତୁମ, ତାପରେ ଭିଏତନାମ ପ୍ରାୟ ଅଛି, I Hope, ହେଲା। ଭିଏତନାମ, ତାପରେ ରାସିଆ ପ୍ରାୟ ଥିବ, ହେଲା। ଏଇସବୁ ଦେଖିବ, ହେଲା, ମାଇଣ୍ଡରେ ରଖିବ। ତ ଏଠି ହେଉଛି କ୍ୱେଶ୍ଚନ୍ ଅନୁଯାୟୀ ଅପସନ୍ ହେଉଛି ସି ହେବ ତୁମର ଆନ୍ସର୍। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖ ଏବେ। ନେକ୍ସଟ ହେଉଛି କ୍ୱେଶ୍ଚନ୍ ନମ୍ବର 33 ଦେଖ, ହେଲା। 33, what is marble? What is marble? ତୁମେ ଯେଉଁ ମାର୍ବଲ କହୁଛ ସେଇଟା କ'ଣ? That is sedimentary rock, okay, that is sedimentary rock, that is କ'ଣ felsic rock, that is metamorphic rock, that is igneous rock ତୁମର କହୁଛ ଯେଉଁ, ହେଲା। ତ ଏମାନଙ୍କ ଭିତରୁ ଏଇଟା ମାର୍ବଲଟା କେଉଁଟା? ତ ସମସ୍ତେ ପ୍ରାୟ I Hope ଜାଣିଥିବ, ଏ ହେଉଛି କ'ଣ? ମେଟାମର୍ଫିକ୍ ରକ୍, ହେଲା। ମେଟାମର୍ଫିକ୍ ରକ୍ ବୋଲି ସମସ୍ତେ ଜାଣିଥିବ। କ୍ଲିଅର? ଆଚ୍ଛା, ଯଦି ଆସିଛି ମାନେ ଏଇଠି କ୍ୱେଶ୍ଚନ୍ରେ ମୁଁ କିଛି ଡାଟା କହିଦେଉଛି, ଦେଖ, ହେଲା। ତ ନୋଟ୍ କରିପାରିବ ଏସବୁ। ଦେଖ, ଫାଷ୍ଟ କଥା, ତୁମେ ଯେଉଁ କହୁଛ ମେଟାମର୍ଫିକ୍ ରକ୍ଟା, ଯେହେତୁ ଏଇଠି ଅପସନ୍ ହେଉଛି ମେଟାମର୍ଫିକ୍ ରକ୍ ହେବ, ହେଲା। ତ ମେଟାମର୍ଫିକ୍ ରକ୍ର ଆଉ କ'ଣ କ'ଣ ଏକ୍ଜାମ୍ପଲ୍ ହେଇପାରିବ କ'ଣ ମୋତେ? ସ୍ଲେଟ୍ଟା ଯେଉଁ ଦେଖିଛ, ହେଲା, SLATE।
A T, slate ହେଲା, ସ୍ଲେଟ୍, ସ୍କିଟ୍, ଓକେ। ଆଉ ହେଉଛି ତୁମର କ'ଣ ନା କ୍ୱାର୍ଜଟା, ଓକେ, କ୍ୱାର୍ଜ, କ୍ଲିଅର। ଏଇସବୁ ଜିନିଷ ହେଉଛି ତୁମର ମେଟାମର୍ଫିକ୍ ରକ୍। ଆଉ ଯେଉଁ ମେଟାମର୍ଫିକ୍ ରକ୍ର ବାରମ୍ବାର କ୍ୱେଶ୍ଚନ୍ ଆସେ, ଏଠି ଲେୟାର ଥାଏ ନା ନାହିଁ? ଲେୟାର ମାନେ ପ୍ରସ୍ତର, not layer, not layer. ଆଉ ଏଠି ଫଜିଲ୍ ବି ନାହିଁ ତୁମର, କ୍ଲିଅର। ଫସିଲ୍ ଯେଉଁ କହୁଛେ, FOSSILS, fossils ବି ନୁହେଁ। ତ ବାରମ୍ବାର ଏଠି ଅଛି ନା ନାହିଁ ବି ପଚାରେ, ହେଲା। ତ ମେଟାମର୍ଫିକ୍ ରକ୍ କଥା ଏଇଟା ଜାଣିଲ। ଆଚ୍ଛା, ଯଦି ମୋତେ କୁହ ତୁମ ସେଡ଼ିମେଣ୍ଟାରୀ ରକ୍ କେଉଁଟା? ତ ସେଡ଼ିମେଣ୍ଟାରୀ ରକ୍ ଯେଉଁଗୁଡ଼ା ତୁମର ତୁମେ ଜାଣିଥିବ, ତୁମର ସେଡ଼ିମେଣ୍ଟାରୀ ରକ୍ ତ ଫାର୍ଷ୍ଟ କଥା ଲେୟାର ଅଛି, ତୁମର ଫଜିଲ୍ ବି ଅଛି, ହେଲା। ଆଉ ଏଠି ଗୋଟେ ବହୁତ ସେ ଗୋଟେ ପଚାରେ ଆରିଷ୍ଟାନ ୱାଲ୍, ହେଲା, ଆର୍ଟେସିଆନ୍ ୱାଲ୍, ହେଲା, ମାଇଣ୍ଡ ରଖ। ଆର୍ଟେସିଆନ୍ ୱାଲ୍ କେଉଁ ରକ୍ରେ ଫାଉଣ୍ଡ? ଏଇ ତିନିଟା ଚାରିଟା ଅପସନ୍ରେ ଦେଇଥିବ, ହେଲା। ତ ମାଇଣ୍ଡରେ ହେଉଛି ରହିବା ଦରକାର, ଇଏ ହେଉଛି କ'ଣ ସେଡ଼ିମେଣ୍ଟାରୀ ରକ୍ରେ ମିଳିଥାଏ। ଆଉ ସେଡ଼ିମେଣ୍ଟାରୀ ରକ୍ ବିଭିନ୍ନ ପ୍ରକାର ଫର୍ମ ହେଇଥାଏ। ଆହୁରି ତଥାପି କହିଦେଉଛି ଦେଖ, ସେଡ଼ିମେଣ୍ଟାରୀ ରକ୍ର ବାରମ୍ବାର ଏକାଥର କହିଦେଉଛି, ଆଉ ନେକ୍ସଟ ଯେତେବେଳେ ଆସିବ ସେଡ଼ିମେଣ୍ଟାରୀ ଫେଡ଼ିମେଣ୍ଟାରୀ ଆଉ କହିବିନି ମୁଁ କେତେବେଳେ ବି, ହେଲା। ତ ମେକାନିକାଲି ଫର୍ମ ଯଦି ଆମେ ଦେଖିବା, ମେକାନିକାଲି ୱେରେ ଯଦି ଫର୍ମ ହେଇଥାଏ, ସ୍ୟାଣ୍ଡଷ୍ଟୋନ୍ ଅଛି ତାର ଏକ୍ଜାମ୍ପଲ୍, ସ୍ୟାଣ୍ଡଷ୍ଟୋନ୍, ଲାଇମଷ୍ଟୋନ୍, ହେଲା, ସେଲ୍, କ୍ଲିଅର। ଏଇସବୁ ଜିନିଷ ହେଉଛି ତୁମର ମେକାନିକାଲି। ଆଉ ଅର୍ଗାନିକାଲି ଯଦି ତୁମର ହେଉଛି ଫର୍ମ କେଉଁ ଭଳିଆ ହୋଇଥାଏ ନା କୋଏଲଟା ଯେଉଁ ଦେଖୁଛ, ହେଲା, କୋଲ୍, ଚକ୍, କ୍ଲିଅର। ଏସବୁ ଜିନିଷ ହେଉଛି ମାଇଣ୍ଡରେ ରହିବା ଦରକାର। ଆଉ ହେଉଛି କେମିକାଲି ଯଦି ସେଡ଼ିମେଣ୍ଟାରୀ ରକ୍ ଯଦି କେମିକାଲି ଫର୍ମ ହେଲା, ତ ତାହେଲେ କ'ଣ କ'ଣ ନା ଏଠି ବି ଲାଇମଷ୍ଟୋନ୍ ହେବ ତୁମର ହେଉଛି ପଟାସ, କ୍ଲିଅର, ହାଲାଇଟ୍, ଏଇଭଳିଆ ଆହୁରି କିଛି ଏକ୍ଜାମ୍ପଲ୍ ଅଛି, ହେଲା। ତ ନେକ୍ସଟ ଦେଖ, ତୁମର ଆଉ ଗୋଟେ କଥା ରହିଲା ଇଞ୍ଜେନିୟସ୍ ରକ୍। କିଛି ନାହିଁ, ଯେଟା ଲାଭାରୁ ଯେଉଁ ସବୁ ଉଦ୍ଗୀରଣ ତୁମେ ଯେଉଁଗୁଡ଼ା କହୁଛ, ହେଲା। ତ ୱାନ୍ ଟାଇପ୍ ଅଫ୍ କହିବା କଥା କଳା ଟାଇପ୍ର ଜିନିଷଟା, ହେଲା, ଏସିଡ଼ିକ୍। ଏଇଟା ହେଉଛି ବହୁତ ଏସିଡ଼ିକ୍। ଫାର୍ଷ୍ଟ କଥା, ଏସିଡ଼ିକ୍ ନା ବେସ୍ ଯଦି ପଚାରେ, ଏ ବହୁତ ଏସିଡ଼ିକ୍। କି ପାଇଁ ଏସିଡ଼ିକ୍ ନା ହେଉଛି ଏଇଟା ଦେଖ, ଫାର୍ଷ୍ଟ କଥା ଇଏ ହେଉଛି ଡ୍ୟୁ ଟୁ ସିଲିକା, ସିଲିକା ଅଂଶ ଏଠି ରହିଥାଏ, ହେଲା। ତ ଏସବୁ ଜିନିଷ ମାଇଣ୍ଡରେ ରହିବା ଦରକାର। ତ ଇଞ୍ଜିନିୟସ୍ ରକ୍ର ଏକ୍ଜାମ୍ପଲ୍ ତୁମେ କ'ଣ କହିପାରିବ? ଗ୍ରାନାଇଟ୍, ଗାବ୍ରୋ। ଯେଟା ଗାବ୍ରୋ କହିଲେ କ'ଣ? ଏଇଟା ଗୋଟେ ମାନେ one type of volcanic rock, ବାସ୍, ଭଲକାନିକ୍ ରକ୍ ଯେଟା କହୁଛ, ପ୍ଲୁଟୋନିକ୍ ରକ୍ ବା ଭଲକାନିକ୍ ରକ୍ କହୁଛ। ଆଉ ସେଇ ପ୍ଲୁଟୋନିକ୍ ରକ୍, ଭଲକାନିକ୍ ରକ୍ ମଝିରେ ଯେଉଁ ଜିନିଷଟା ବି ରହିଥାଏ, ତୁମେ ଜାଣିଥିବ, ହାଇ ତୁମର କ'ଣ କୁହାଯାଏ ସେ ୱାର୍ଡ଼ଟା, ହାଇପା ବିଶାଲ, ହେଲା। ତ ସେସବୁ ଛାଡ଼। ନେକ୍ସଟ ହେଉଛି ଦେଖ, ଏସବୁ ଜିନିଷ କ୍ଲିୟର ହେବ। ଆଉ ଖାଲି ଜାଣି ପକାଉ ଯେ ତୁମର ହେଉଛି ଏଠି ଲେୟାର ଥାଏ ନା ନାହିଁ, ନା ଏଠି ଲେୟାର ନଥାଏ, କ୍ରିଷ୍ଟାଲାଇନ୍ଟା ଜିନିଷଟା, ହେଲା। ଇଏ ହେଉଛି ଫଜିଲ୍ କଣ୍ଟେଣ୍ଟ କଥା, ବାସ୍ ଏତିକି ହେଲେ କାମ ହେବ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ ଏବେ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? Marble is a dash. Marble is a ହେଉଛି recrystalline limestone, an igneous rock, sandstone or form from changes of organic matter to inorganic one. ତ ଅବଭିୟସଲି ଇଏ ହେଉଛି କ'ଣ, ହାଲକା ନଲେଜରେ ବି ଇଏ ହେବ ତୁମର ହେଉଛି କ'ଣ, ଇଏ ହେଉଛି ରିକ୍ରିଷ୍ଟାଲାଇନ୍ ଲାଇମଷ୍ଟୋନ୍, କ୍ଲିଅର। ରିକ୍ରିଷ୍ଟାଲାଇନ୍ ଲାଇମଷ୍ଟୋନ୍ଟା ହେଉଛି ତୁମର କେଉଁଟା? ମାର୍ବଲ, ଓକେ। ତ ଆଉ ଏଠି ବୁଝ ହେଉନି। ତାପରେ ଦେଖ, which of the following rock system provide over 90% of coal in India? ମୁଁ କହିଥିଲି ପାର୍ଟ 1 ଯଦି ତୁମେ ଦେଖିଥିବ, ୟାର ମିନେରାଲ ରିସୋର୍ସର ଜଷ୍ଟ ପ୍ରିଭିୟସ୍ ପାର୍ଟଟା କରିଥିଲି, ତ ସେଠି ମୁଁ ବାରମ୍ବାର କହିଥିଲି ଗଣ୍ଡୱାନା ଲ୍ୟାଣ୍ଡରେ ତୁମର ହେଉଛି କ'ଣ ହେଇଥାଏ ନା ହେଉଛି କୋଏଲ୍ ହେଉଛି ଯେଉଁ ତୁମର ଗଣ୍ଡୱାନା ସିଷ୍ଟମ୍ ରକ୍ ସିଷ୍ଟମ୍ରେ ହେଇଥାଏ। ଆଉ ଧାରୱାରରେ କେଉଁଟା? ଆଇରନ୍ କଥା କୁହାହେଇଥିଲା। ବୁଝି ହେଉଛି? ତ ଅବଭିୟସଲି ଆନ୍ସର୍ ଡି ହେବ, ହେଲା। ତ ଆଶା କରୁଛି ସେ ଭିଡ଼ିଓ ସେଇ ପାଇଁ ଦେଖିଥିବ ଆପଣ। ତ ସେ ଭିଡ଼ିଓରେ ହେଉଛି ସେସବୁ କୁହାହେଇଛି, ଓକେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, 39 ଦେଖ, exact, which of the following rock system in India is the main source of କ'ଣ? କୋଲ୍ ଡିପୋଜିଟ୍। କୋଇଲା ଯେଉଁ ଡିପୋଜିଟ୍ ରହିଛି, ତ ମୋତେ କୁହ ଏବେ କ'ଣ କହିଲି? ଗଣ୍ଡୱାନା ଲ୍ୟାଣ୍ଡ, ଯେଉଁ ତୁମର ଗଣ୍ଡୱାନା ଲ୍ୟାଣ୍ଡ କହୁଛି, ସରି, ରକ୍ ସିଷ୍ଟମ୍, କ୍ଲିଅର। ତ ମାଇଣ୍ଡରେ ଏ ଜିନିଷ ରହିବା ଦରକାର। ନେକ୍ସଟ ହେଉଛି କ୍ୱେଶ୍ଚନ୍ ନମ୍ବର 40। କ୍ୱେଶ୍ଚନ୍ ନମ୍ବର 40 କ'ଣ କୁହାଯାଇଛି ଦେଖ, ଦ ଡିକ୍ରିଜିଂ ଅର୍ଡ଼ରରେ ସଜାଉ, ଠିକ୍ ଅଛି। କ'ଣ ନା କୋଲ୍ ପ୍ରଡକ୍ସନ୍, କୋଇଲା ପ୍ରଡକ୍ସନ୍ ଯେ ମାନେ ହାଏଷ୍ଟରୁ ତୁମେ ୱାନ୍ ଟାଇପ୍ ଅଫ୍ ସଜାଉ, ହେଲା, କିଏ ରହିଛି। ତ ଏ ଅବଭିୟସଲି ତୁମ ଦେଖ, ଯଦି ଟିକେ ବି ଜାଣିଥିବ, ତୁମର ହେଉଛି ଛତିଶଗଡ଼ ହେବ, ତାପରେ ଝାଡ଼ଖଣ୍ଡ ହେବ, ଓଡ଼ିଶା ହେବ କ୍ରୋନୋଲୋଜିକାଲ ୱେରେ। ତଥାପି କହିଦେଉଛି, କୋଲ୍ ପ୍ରଡକ୍ସନ୍ରେ ଯଦି ତୁମେ ଦେଖିବ, ଟପ୍ ଭିତରେ କିଏ ରହିଥାଏ? ମହାରାଷ୍ଟ୍ର, କ୍ଲିଅର, ମାଇଣ୍ଡ ରହିବା ଦରକାର। ମହାରାଷ୍ଟ୍ର ପରେ ତୁମର କିଏ ରହିଥାଏ ନା ଛତିଶଗଡ଼, ଛତିଶଗଡ଼ ପରେ ୟୁପି ରହିଥାଏ। କ୍ଲିଅର? ତ ନମ୍ବର 1 ମହାରାଷ୍ଟ୍ର। କ୍ଲିଅର? ତ ଯେହେତୁ ଅପସନ୍ ୱାଇଜ୍ ଦିଆହେଇଛି, ତ ଛତିଶଗଡ଼ ଯେହେତୁ ସେକେଣ୍ଡରେ ଅଛି, ଦେଖ, ଅବଭିୟସଲି ତୁମର ଆନ୍ସର୍ ପାଇଯାଇଥାନ୍ତ, ଆଉ ଦରକାର ବି ନାହିଁ କିଛି ଆର ଗୁଡ଼ା ପଢ଼ିବାର ବି ଥିଲା, ଠିକ୍ ନା ନାହିଁ? ତ ବିହାର ଦିଆହେଇଛି, ୱେଷ୍ଟବେଙ୍ଗଲ ଦିଆହେଇଛି, ଛତିଶଗଡ଼ ସେକେଣ୍ଡରେ ଅଛି, ଅବଭିୟସଲି ସେଠି ଆନ୍ସର୍ ହେବ ହିଁ ହେବ। କ୍ଲିଅର? ତ ମାଇଣ୍ଡରେ ଏ ଜିନିଷ ରଖିବ। ତ ଏଠି ବି ସେଇ କଥା କୁହାହେଇଛି ତୁମର କ'ଣ, ହ୍ୱାଟ୍ ନାଇଁ, which state is the largest producer of the coal in India? ଯେଉଁ କୋଲ୍ କହୁଛ, ତ ଅଧିକା କେଉଁଠି ଲାର୍ଜେଷ୍ଟ ପ୍ରଡ୍ୟୁସର? ଫାର୍ଷ୍ଟ କଥା କ'ଣ କହିଲି? ମହାରାଷ୍ଟ୍ର, ତାପରେ ଛତିଶଗଡ଼, ତାପରେ ୟୁପି। ତ ମହାରାଷ୍ଟ୍ର ଯେହେତୁ ନାହିଁ ଏଇଠି ଦେଖ, ତାପରେ ସେକେଣ୍ଡରେ କିଏ ଅଛି? ଛତିଶଗଡ଼ ଅଛି। ଅବଭିୟସଲି ଆନ୍ସର୍ ହେବ, ଠିକ୍ ନା ନାହିଁ? ଅବଭିୟସଲି ସିଏ ଆନ୍ସର୍ ହେବ ତୁମର। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍। ଏଇଭଳିଆ ସେ ହେଉଛି ଏକ୍ଜାମ୍ରେ କନଫ୍ୟୁଜିଂ କରେଇବ, ହେଲା। ତ ଦେଖ, 44ରେ କ'ଣ କହିଛି? Two leading coal producing state ହେଉଛି ଇଣ୍ଡିଆର କୁହ। ତ ଆରାମରେ ସେ କ'ଣ କହିଛି ଦେଖ, ଝାଡ଼ଖଣ୍ଡ ଦେଇଛି, ଓଡ଼ିଶା ଦେଇଛି। କ୍ଲିଅର? ତ ଅବଭିୟସଲି ଦେଖ, ଆଉ ଗୋଟେ ଛତିଶଗଡ଼ କଥା ତ ତୁମର ମାଇଣ୍ଡରେ ରହିଗଲା ଏବେ, ଠିକ୍ ନା ନାହିଁ? ତ ଆରାମରେ ଏଲିମିନେସନରେ ତୁମେ ଏଇ ଦୁଇଟା ଅପସନ୍କୁ ହଟେଇ ଦେଇପାରିଥାନ୍ତ, ଠିକ୍ ନା ନାହିଁ? ଲିଡ଼ିଂ ପ୍ରଡ୍ୟୁସର ମାନେ ଅଧିକ ମାତ୍ରାରେ, ସେମିତି ନାହିଁ ଯେ ଓଡ଼ିଶାରେ ହେଉନି, ହେଲା। ତ ଲିଡ଼ିଂ ପ୍ରଡ୍ୟୁସର ଯଦି ଦେଖିବ, ମୁଁ କ'ଣ କହିଲି ତୁମର ଫାଷ୍ଟ ମହାରାଷ୍ଟ୍ର, ଛତିଶଗଡ଼, ୟୁପି କଥା କହିଲି, ଠିକ୍ ନା ନାହିଁ? ତ ଯେହେତୁ ଛତିଶଗଡ଼ ଅଛି, ଛତିଶଗଡ଼ ପରେ କିଏ ରହିବ? ଅବଭିୟସଲି ତୁମେ ଯଦି ଦେଖିବ, ଇଏ ହେଉଛି ତୁମର ଝାଡ଼ଖଣ୍ଡ ଆସିଯିବ ପାଖାପାଖି ଯେ। କ୍ଲିଅର? ତ ଏଇ ଜିନିଷ ମାଇଣ୍ଡ ରଖିବ, ତ ଅପସନ୍ ବି ଆସିବ, ହେଲା, ଏଲିମିନେସନ୍ କରିପାରିବ। Very important question 63. Maximum coal is used in କେଉଁ ପାଇଁ ମ୍ୟାକ୍ସିମମ୍ ଯେଉଁ କୋଇଲାଟା ୟୁଜ୍ କରାଯାଉଛି ଆମର ଇଣ୍ଡିଆରେ କେଉଁଥିପାଇଁ? ଏନର୍ଜି ପ୍ରଡକ୍ସନ୍ ପାଇଁ ନା ଆଇରନ୍ ତୁମର ଷ୍ଟିଲ୍ ଇଣ୍ଡଷ୍ଟ୍ରି ପାଇଁ ନା ରେଲୱେ ସେକ୍ଟର ପାଇଁ କିମ୍ବା ତୁମର ରେଲୱେ ପାଇଁ ନା କିମ୍ବା ଷ୍ଟିମ୍ ସିପ୍ ପାଇଁ? କ୍ଲିଅର? ତ ଏମାନଙ୍କ ଭିତରୁ କେଉଁଟା ହେଉଛି ତୁମର ଆନ୍ସର୍ ହେବ? ତ ପଜ୍ କର ତାକୁ, ଥିଙ୍କିଂ କର ଟିକେ। ତ ଦେଖ, କହିଦେଉଛି ମୁଁ। ତ ଅବଭିୟସଲି ତୁମର କ'ଣ ଏନର୍ଜି ସେକ୍ଟର ପାଇଁ, ଏନର୍ଜି ପ୍ରଡକ୍ସନ୍ ପାଇଁ। କ୍ଲିଅର? ଏନର୍ଜି ପ୍ରଡକ୍ସନ୍ ପାଇଁ ତୁମର ହେଉଛି କୋଇଲାଟାକୁ ୟୁଜ୍ କରାଯାଉଛି ଅଧିକ। ତ ଆଉ ଗୋଟେ ଡାଟା କହିଦେଉଛି ଏଠି ଦେଖ, ମାଇଣ୍ଡରେ ରହିଯିବ ଏସବୁ ଜିନିଷ। ହଁ, ଦେଖ, ଫାଷ୍ଟ କଥା ଯଦି ଆମ ଦେଖିବ, ଆମର ଏନର୍ଜି କେଉଁଠୁ କେଉଁଠୁ ଆସିଥାଏ? କୋଇଲାର ବି ଆସିଥାଏ, କ୍ରୁଡ୍ ଅଏଲ୍ର ବି ଆସିଥାଏ, ଠିକ୍ ନା ନାହିଁ? ଆହୁରି ବି ତୁମେ ଦେଖିବ ଯଦି ନ୍ୟୁକ୍ଲିୟର ଏଇ ଯେଉଁ ସବୁ ଏଇ ପାଇଁ ୟୁରାନିୟମ୍ ଫ୍ୟୁରାନିୟମ୍ର ବି ମଧ୍ୟ ହେଇଥାଏ। ତ ମେଜରିଟି ଫାଷ୍ଟ କଥା ହେଉଛି କୋଲ୍ରୁ ହିଁ ହେଇଥାଏ, ହେଲା। ତ କୋଲ୍ରୁ ଯଦି ଦେଖିବ, ଆମର 64.19% ତୁମର ହେଉଛି କୋଲ୍ରୁ ଏନର୍ଜି ଆମେ ଉତ୍ପାଦନ କରିଥାଉ। କ୍ଲିଅର? ଦେନ୍ ଆମେ ଦେଖିବା ଯଦି କ୍ରୁଡ୍ ଅଏଲ୍, କ୍ରୁଡ୍ ଅଏଲ୍ ଯେଉଁ କହୁଛେ କଞ୍ଚା ତେଲ, ହେଲା, କ୍ରୁଡ୍ ଅଏଲ୍ 27.99%। କ୍ଲିଅର? ତ ଏଇ ଜିନିଷ ଟିକେ ମାଇଣ୍ଡରେ ରଖିବ। ତ ନେକ୍ସଟ କଥା ଦେଖ, କେଉଁ ସେକ୍ଟର ପାଇଁ ଆମେ ହେଉଛି ୟୁଜ୍ କରୁଛେ, ଠିକ୍ ନା ନାହିଁ? ଯଦି ଆମେ ଦେଖିବା କେଉଁ ସେକ୍ଟର ପାଇଁ ୟୁଜ୍ କରୁଛେ ଏନର୍ଜି, ଯଦି ଦେଖିବ ଆମର ସେକ୍ଟର ୱାଇଜ୍ ଯଦି ଆଇରନ୍ ଷ୍ଟିଲ୍ରେ ବି ହେଉଛି, ସେମିତି ନୁହେଁ ଯେ ହେଉନି ଇଣ୍ଡଷ୍ଟ୍ରି କ୍ଷେତ୍ରରେ। ତ ଲାର୍ଜେଷ୍ଟ ଯଦି ଦେଖିବ ଆମର ଯେ କହିବ, ଯଦି ସେ ପଚାରିବ ଲାର୍ଜେଷ୍ଟ କନଜ୍ୟୁମର କିଏ ଅଧିକ ମାତ୍ରାରେ ଯଦି ଖାଉଛି ହେଉଛି ଇଣ୍ଡିଆର, ତାହେଲେ ସେଠି ଇଣ୍ଡଷ୍ଟ୍ରିଆଲ ସେକ୍ଟର ଆସିଯିବ, ହେଲା। ତ ଯେହେତୁ ଏସବୁ ଓଭରାଲି ତୁମର ଏନର୍ଜିର କିଛି ଡାଟା ବି କହିଦେଉଛି, ନହେଲେ ଭଲ ହେବ। ଏଠି ନାହିଁ। ନେକ୍ସଟ ଦେଖ, question number 65. Question number 65 କ'ଣ କହିଛି ନା, which one of the following state is the largest producer of petroleum? Petroleum ଉତ୍ପାଦନରେ ତୁମର ଲାର୍ଜେଷ୍ଟ ଯେଉଁ ପ୍ରଡ୍ୟୁସର ଏଇଠି ଯେଉଁ ପେଟ୍ରୋଲିୟମର କିଏ? ଆସାମ, ଗୁଜୁରାଟ, ରାଜସ୍ଥାନ, ଆନ୍ଧ୍ରପ୍ରଦେଶ। ତ ଏମାନଙ୍କ ଭିତରୁ ତୁମେ ପଜ୍ କର, ଆନ୍ସର୍ ନିଜେ ଭାବ, ଏକ୍ଜାମ୍ରେ ଆଟେମ୍ପ କରିପାରିବ ନାହିଁ। କ୍ଲିଅର ନା? ଏସବୁ ଜିନିଷ ଆଟେମ୍ପ କରିପାରିବ ନା ନାହିଁ, ତୁମେ ଟିକେ ନିଜେ ଭାବ ତାକୁ। ତ ଏଇ ଜିନିଷ ଦେଖ, ତ ଅବଭିୟସଲି ଯଦି ଆମେ ଯିବା, ଏହାର ଆନ୍ସର୍ ହେବ କ'ଣ? ରାଜସ୍ଥାନ ହେବ। ଫାଷ୍ଟ କଥା କହିଦେଉଛି ଦେଖ, ପେଟ୍ରୋଲିୟମ କଥା ଯେତେବେଳେ ଆସିଛି, ତୁମର ହେଉଛି ଦିଗବୋଇ କଥା ଟିକେ ମାଇଣ୍ଡରେ ରଖିବ। ଦିଗବୋଇ, ଓକେ, ଯେଉଁଟା କ'ଣ ଆସାମର। ତ ସିଏ ଗୋଟେ ଓଲ୍ଡେଷ୍ଟ ଅଏଲ୍ ତୁମର ହେଉଛି ରିଫାଇନାରୀ ଇନ୍ ଇଣ୍ଡିଆ, ଯେଉଁଟାକି ବାରମ୍ବାର କ୍ୱେଶ୍ଚନ୍ ଆସୁଛି। ଓଲ୍ଡେଷ୍ଟ ଅଏଲ୍ ରିଫାଇନାରୀ ହେଲା ଇଣ୍ଡିଆର। ତ 1901ରେ ଇଏ ହେଉଛି ତୁମର ଷ୍ଟାର୍ଟ ହେଇଥିଲା। କ୍ଲିଅର? ଆଉ ତିନିସୁକିଆ ଯଦି ପଚାରିବ ଡିଷ୍ଟ୍ରିକ୍ଟ ବି ହେଲା, ତିନସୁକିଆ ଡିଷ୍ଟ୍ରିକ୍ଟ କହିବ, ହେଲା, ଆସାମର। ମାଇଣ୍ଡ ରହିବା ଦରକାର। ବର୍ତ୍ତମାନ ବି still now producing oil. Clear? ଏଇନା ବି ପଡ଼ୁଛି ତୁମର ଅଏଲ୍। ଆହୁରି ଯଦି ଆମେ ଦେଖିବା, ଆଉ ଗୋଟେ କଥା କହିଦେଉଛି, ହଁ, ଆଉ ଅଏଲ୍ ରିଫାଇନାରୀ ଯଦି ସେ ବାରମ୍ବାର ଗୋଟେ କ୍ୱେଶ୍ଚନ୍ କରେ, ଏଇଠି କହିଦେଉଛି ଏକାଥରେ, ଅଏଲ୍ ରିଫାଇନାରୀର ଆଉ ଗୋଟେ ବାରମ୍ବାର ଅଏଲ୍ ରିଫାଇନାରୀର କ୍ୱେଶ୍ଚନ୍ କରେ, ଫ୍ରମ୍ ସାଉଥ୍ ଟୁ ନର୍ଥ, ସାଉଥରୁ ନର୍ଥ ଆଡ଼କୁ ଯଦି ଆମେ ଯିବା, ତାହେଲେ କେଉଁ କେଉଁ ଗୁଡ଼ା ପଡ଼େ? କୋଚି କେରଳର ହେଲା, ତାପରେ ତୁମେ ପାଇବ ମାଙ୍ଗାଲୋର କର୍ଣ୍ଣାଟକ, ତାପରେ ପାଇବ ମୁମ୍ବାଇ, ତାପରେ ପାଇବ କୋୟାଲି।
କୋୟାଲି, ଭଦୋଦରା ଡିଷ୍ଟ୍ରିକ୍ଟ ଗୁଜୁରାଟର, ମନେ ଜାଣିପାରୁଥିବ ଏସବୁ, ହେଲା। ତ କୋୟାଲିରେ ପାଇବ। ତ ବାରମ୍ବାର ରିପିଟେଡ଼ ହେଉଛି, କ୍ଲିଅର? ତ ମାଇଣ୍ଡରେ ଥିଲା, କହିଦେଲି ସେଇ ସବୁ ଜିନିଷ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ତୁମର କ'ଣ କହିଛି? ଆଙ୍କଲେଶ୍ୱର is famous for କ'ଣ? Petrol reserve, diamond mine, atomic power station, multipurpose river project. ତ କହିଦେଉଛି, ମଲ୍ଟିପର୍ପଜ୍ ରିଭର ପ୍ରୋଜେକ୍ଟ ବହୁତ ଆଲୋଚନା କରିଛି ତ ପ୍ରିଭିୟସ୍ ଭିଡ଼ିଓରେ, ତ ସେସବୁ ଦୟାକରି ଦେଖିନିଅ, କାରଣ ବହୁତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଓକେ, ତ ଦେଖ, ଆଙ୍କଲେଶ୍ୱରଟା ତୁମେ ଯଦି ଦେଖିବ ଏଇଠି ତୁମର କ'ଣ ହେବ ନା ହେଉଛି ପେଟ୍ରୋଲ ରିଜର୍ଭ ହେବ ଆନ୍ସର୍, କ୍ଲିଅର? ତ ଆଙ୍କଲେଶ୍ୱରଟା କହିଲେ କେଉଁଠି ଏଇଟା? ଆଙ୍କଲେଶ୍ୱର କହିଲେ ତୁମର ଗୁଜୁରାଟରେ ପଡ଼େ। ଆହୁରି ବି ତୁମେ ଯେମିତିକା କହିଲି କ'ଣ କଲ୍ଲଲ, ଗୁଜୁରାଟର ବି ଖାଲି ଆଙ୍କଲେଶ୍ୱର ନୁହେଁ, କଲ୍ଲଲ ବି ଅଛି ଗୋଟେ, ହେଲା। କାଲ୍ଲଲ ଯେଉଁଟା କହୁଛ, କାଲ୍ଲଲ, ହେଲା। ଆଉ ହେଉଛି ତୁମର କ'ଣ ଆସାମର ଯେମିତି ନହରକାଟିଆ, ଦିଗବୋଇ, ନହରକାଟିଆ, ଏସବୁ ଜିନିଷ ମାଇଣ୍ଡରେ ରହିବା ଦରକାର। ରିଫାଇନାରୀ କଥା ଯେଭଳିଆ ତୁମକୁ କହିଲେ, ହେଲା। ତ ଏସବୁ ଜିନିଷ ଯଦି ମାଇଣ୍ଡରେ ରହିଥିବ ତ ଆରାମରେ ତୁମେ ଏଲିମିନେଟ୍ କରିପାରିବ, କ୍ଲିଅର? ତ ଆଉ ଗୋଟେ କଥା ହେଉଛି ତୁମର ଯେଉଁ ଯେତେ ସବୁ ରିଫାଇନାରୀ ଗୁଡ଼ା କହିଲେ, ଯେମିତିକା ତୁମର ସଜେଇକିନା ସେ କେତେବେଳେ କେତେବେଳେ ପଚାରେ ଟାଇମ୍ ଦୃଷ୍ଟିରୁ, ଯେମିତି ହଳଦିଆ ରିଫାଇନାରୀ ହେଉ, ମଥୁରା ରିଫାଇନାରୀ ହେଉ, ତ ଟାଇମ୍ ଲାଇନ୍ ଧରାଯାଉ ମୁଁ ଏଇଠି ଲେଖିଦେଉଛି। ଦେଖ, ହଳଦିଆ ଯେଉଁ ତୁମେ ଜାଣିଥିବ ରିଫାଇନାରୀ ତୁମର ରହିଛି ହଳଦିଆ, ତ ସେ କେତେରେ ହେଇଥିଲା? ତ 1975ରେ ହେଇଥିଲା, ଠିକ୍ ନା ନାହିଁ? ମଥୁରା କେବେ ହେଇଥିଲା? ତୁମର ମଥୁରା ଅଏଲ୍ ରିଫାଇନାରୀ ଏଇଟା ତୁମେ ଯେଉଁ କହୁଛ, ତ ସିଏ ହେଉଛି 1982ରେ ହେଇଥିଲା, କ୍ଲିଅର? କ୍ରୋନୋଲୋଜିକାଲି କେତେବେଳେ ପକାଇଦିଏ। ବାରୁଣୀଟା ଯେଉଁ ଦେଖୁଛ, ବାରୁଣୀ ତୁମର, ତ ବାରୁଣୀର କେତେ ହେଇଥିଲା ନା 1964 ହେଇଥିଲା। ଆଉ ଗୁଆହାଟୀ ଯେଉଁ ରିଫାଇନାରୀ 1962, ହେଲା। ତ ଏସବୁ ଜିନିଷ ମାଇଣ୍ଡରେ ଟିକେ ଟିକେ ହାଲକା ରଖିଥିବ, ଯାହାଫଳରେ କି ଏଲିମିନେସନ୍ ପାଇଁ ଇଜି ହେବ। ନେକ୍ସଟ ଦେଖ, ନେକ୍ସଟ କ'ଣ କହିଲା? The oldest oil field in India କେଉଁଟା? ଅବଭିୟସଲି କହିଲି ତୁମକୁ ଦିଗବୋଇ ଆସାମ କଥା, ବାରମ୍ବାର ବାରମ୍ବାର ସେଇ କଥା କହିଦେଉଛି, ହେଲା। ତ ଏଇଠି ଡିସ୍କସ୍ କରିବାର କିଛି ଆବଶ୍ୟକତା ନାହିଁ। ତା ଲିଡ଼ିଂ ମାନେ ପ୍ରଡ୍ୟୁସର ଅଫ୍ ତୁମର ପେଟ୍ରୋଲିୟମ ଇନ୍ ଇଣ୍ଡିଆ is କିଏ? ଏମାନଙ୍କ ଭିତରୁ କିଏ ହେବ? ଅବଭିୟସଲି ରାଜସ୍ଥାନ କଥା କୁହାଯାଇଛି, ହେଲା। ତ ନେକ୍ସଟ ହେଉଛି କ୍ରୋନୋଲୋଜିକାଲି ବି ତାକୁ ଯେତେବେଳେ ଦେଖିବା ଆମେ, କ୍ଲିଅର ହେଲା। ତାପରେ ତୁମର ହେଉଛି ଏଇ ଯେଉଁ 69 ଦେଖ, 69 କ'ଣ କହିଲା? In which state the Lunes petrol producing area located? ତ କେଉଁଠି ରହିଥାଏ? ଗୁଜୁରାଟରେ, କ୍ଲିଅର? ଏସବୁ ଜିନିଷ ମାଇଣ୍ଡରେ ଯେମିତି ଭୁଲ ନ ହୁଏ, ଡାଇରେକ୍ଟ ଡାଇରେକ୍ଟ କ୍ୱେଶ୍ଚନ୍ ଆସୁଛି, ତ ଏସବୁ ଆଉ ଡିସ୍କସ୍ ସେଇ ପାଇଁ କରୁନି, ହେଲା। ନବଗାମ ଗୁଜୁରାଟ, କ୍ଲିଅର? ତ ୱାନ୍ସ ତାକୁ ଏଇ କରିବ, ରିଡ୍ କରିବ, ସେସବୁ ମାଇଣ୍ଡରେ ଆସିଯିବ। ଦେଖ 93 କ'ଣ କହିଛି? କ୍ୱାର୍ଜଟା, ହେଲା। ତ ଏଇ ଯେଉଁ ଇଏ ହେଉଛି ମେଟାମର୍ଫରାଇଜ୍ ଫ୍ରମ୍ କାହାଠୁ ହୋଇଥାଏ? ଲାଇମଷ୍ଟୋନ୍ ରହିଥାଏ ନା ସ୍ୟାଣ୍ଡଷ୍ଟୋନ୍ ରହିଥାଏ ନା ସେଲ୍ ରହିଥାଏ ନା ଅବସିଡ଼ିଆନ୍ ରହିଥାଏ? କ୍ଲିଅର? ଏସବୁ ଜିନିଷ ଜାଣିବା ଦରକାର। ଇଏ ହେଉଛି ତୁମର କ'ଣ ନା ସ୍ୟାଣ୍ଡଷ୍ଟୋନ୍ ରହିଥାଏ। ଯେଉଁ କ୍ୱାର୍ଜ ଯେତେବେଳେ କହିଲି, ସେ କାହାର ଏକ୍ଜାମ୍ପଲ୍ ତୁମକୁ କହିଥିଲି? ତ ମେଟାମର୍ଫିକ୍ର ବି ହେଇଥାଏ ସେ ଏକ୍ଜାମ୍ପଲ୍, ଠିକ୍ ନା ନାହିଁ? କ୍ୱାର୍ଜଟା ଯେଉଁ କହିଥିଲି, ତ ସେଇଟା ହେଉଛି କଥା ହେଉଛି, ଇଏ ହେଉଛି ତୁମର ସ୍ୟାଣ୍ଡଷ୍ଟୋନ୍ର ମେଟାମର୍ଫଲାଇଜ୍ ହେଇଥାଏ, ହେଲା। ନେକ୍ସଟ ଦେଖ 94, ଓକେ। 94 କ'ଣ କହିଛି ନା leading producer of manganese in India. ତ ମାଙ୍ଗାନିଜ୍ ପ୍ରଡ୍ୟୁସର କିଏ ଲିଡ଼ିଂରେ ଏଇଠି ଏମାନଙ୍କ ଭିତରେ ରହିଛି? ତ ସମସ୍ତେ ପ୍ରାୟ ଜାଣିଥିବ କିଏ, ମଧ୍ୟପ୍ରଦେଶ, ହେଲା। ତ ଆଉ ଗୋଟେ କଥା, ଆମର ଓଡ଼ିଶାଟା ହେଉଛି କ'ଣ ତୁମର ହେଉଛି ଯଦି ଦେଖିବ ଆମର ଲିଡ଼ିଂ ପ୍ରଡ୍ୟୁସର ଗ୍ରାଫାଇଟ୍ରେ, ହେଲା। ଗ୍ରାଫାଇଟ୍ରେ ଟପ୍ ପ୍ରଡକ୍ସନ୍ ଅଛି, କିନ୍ତୁ ତୁମେ ଯଦି ଗ୍ରାଫାଇଟ୍ ରିଜର୍ଭ କଥା ଦେଖିବ ତାହେଲେ ତୁମର ଆସିଯିବ ଅରୁଣାଚଳ ପ୍ରଦେଶ, ତ ଆମର ତାପରେ ଜାମ୍ମୁ କାଶ୍ମୀର, ତାପରେ ଯାଇ ଓଡ଼ିଶା ଆସିବ। କିନ୍ତୁ ପ୍ରଡକ୍ସନ୍ କ୍ଷେତ୍ରରେ ଯଦି କଥା ଦେଖିବ ତାହେଲେ ଆମର ଓଡ଼ିଶାଟା ହିଁ ଆସିଯିବ, ଆଇରନ୍ ଓର୍ ହେଉ କିମ୍ବା ଇଏ ତୁମର ଏଇ ବି ହେଉ, ହେଲା, ଗ୍ରାଫାଇଟ୍ ହେଉ, ତ ଏସବୁରେ ଓଡ଼ିଶା ଆସିଥାଏ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ ତୁମର। ଆଉ କିଛି କଥା ଏଇଠି କହିଦେଉଛି, ତାପରେ ତ କ୍ୱେଶ୍ଚନ୍ ତୁମେ ଜାଣିପାରିବ। ପ୍ରାୟ ଢେର ଗୁଡ଼ା କ୍ୱେଶ୍ଚନ୍ କରିଦେଲି, ହେଲା। ତ ଆଉ ଗୋଟେ କିଛି କଥା କହିଦେଉଛି, ଦେଖ, ଯେମିତି ତୁମର ଆଇରନ୍ ଓର୍ଟା କଥା କହିଲି, ହେଲା। ଆଇରନ୍ ଓର୍, ଆଇରନ୍ ଓର୍ର ବିଭିନ୍ନ ପ୍ରକାର ଅଛି। ତ ଏଇ ଯେଉଁ ହେମାଟାଇଟ୍ଟା ଯେତେବେଳେ ପଡ଼ିବ ଆଇରନ୍ ଓର୍ଟା, ହେଲା, 79 ପାଖାପାଖି ପରସେଣ୍ଟ ତୁମର ହେଉଛି ପାଇବ ହେଉଛି ଇଷ୍ଟର୍ଣ୍ଣ ସାଇଡ଼୍ ଆଡ଼େ, ଇଷ୍ଟର୍ଣ୍ଣ ଏରିଆ, ଓକେ, ପୂର୍ବ ପଟେ, ହେଲା। ଯେମିତିକା ତୁମର କ'ଣ ରହିବ? ଓଡ଼ିଶା ଆସିବ ହାଇଏଷ୍ଟରେ ଯଦି ଦେଖିବ, ତାପରେ ଆସିବ ଝାଡ଼ଖଣ୍ଡ ଆସିବ, ତାପରେ ତୁମ ଛତିଶଗଡ଼ ଆସିବ, କ୍ଲିଅର? ତ ଏଇଟା ଟିକେ ମାଇଣ୍ଡରେ ରଖିଥିବ ଏଇ ଜିନିଷ। ଆଉ ଯେ ତୁମର ଆସିବ ଯେମିତି ଏଇ ଆଇରନ୍ ଓର୍ର ବି ଆହୁରି ବିଭିନ୍ନ ପ୍ରକାର ଅଛି, ଯେମିତି ମାଗ୍ନେଟାଇଟ୍ଟା କଥା ମୁଁ କହୁଛି, ଆଇରନ୍ ଓର୍ର, ହେଲା, ମାଗ୍ନେଟାଇଟ୍ କଥା କହିଲି। ତ ମାଗ୍ନେଟାଇଟ୍ ଯଦି ଦେଖିବ 93% ଆରାଉଣ୍ଡ ପାଇବ ସାଉଥ୍ ଏରିଆରେ, ହେଲା, ଅପସନ୍ରେ ଏଲିମିନେସନ୍ କେମିତି କରିବ ଦେଖ। ତ ତାପରେ ହେଉଛି ତୁମର ହେଉଛି ଇଏ ହେଉଛି, ଯଦି ଦେଖିବ କର୍ଣ୍ଣାଟକ ହେଉଛି ହାଇଏଷ୍ଟ ଆସିବ। କର୍ଣ୍ଣାଟକ ଆଇରନ୍ ଯେଉଁ ଓର୍ଟା କଥା ବାରମ୍ବାର କହୁଛି, କର୍ଣ୍ଣାଟକର କେଉଁଠି ପଡ଼େ? ତ ବାବା ବୁଦାନ ହିଲ୍ ଶୁଣିଥିବ, କୁଦ୍ରେମୁଖ ହେଲା, ବେଲାରୀ, ଏଇସବୁ ଏରିଆ ଗୁଡ଼ାରେ ହେଉଛି କର୍ଣ୍ଣାଟକ ରହିଥାଏ ହାଇଏଷ୍ଟ ହେଲା। ତାପରେ ଦେଖିବ ଯଦି ଆନ୍ଧ୍ରପ୍ରଦେଶ, ତୁମର ଆନ୍ଧ୍ରପ୍ରଦେଶ ଆସିବ। ତାପରେ ଦେଖିବ ଯଦି ରାଜସ୍ଥାନ ଆସିବ, ଦେନ୍ ତାପରେ ସେ ତାମିଲନାଡ଼ୁ, ଗୋଆ ଫୋଆ ଏ ଏରିଆ ଗୁଡ଼ା ରହିଥାଏ। କ୍ଲିଅର? ତ 93% ଯଦି ମାଗ୍ନେଟାଇଟ୍ ପାଇବ ସାଉଥ୍ ଏରିଆ ଗୋଟେ। କ୍ଲିଅର? ମାଇଣ୍ଡରେ ଏସବୁ ଜିନିଷ ରହିବା ଦରକାର। ଆଉ ମିନେରାଲ କେତେ ଅଛି ଟୋଟାଲ? ଅଫିସିଆଲ ଡାଟା ଅନୁଯାୟୀ ଯଦି କହିବି, ଟୋଟାଲ ମିନେରାଲ ଅଛି 95 ମିନେରାଲ ଅଛି। କ୍ଲିଅର? 95 ମିନେରାଲରେ ତୁମେ କେମିତି ଡିଭାଇଡ଼ ହେଇଛି? 95ରେ ଦେଖିବ ଚାରିଟା ହେଉଛି ଫୁଏଲ୍ ମିନେରାଲ, ଯେମିତି କୋଇଲା ତୁମେ କହୁଛ, coal, lignite, crude oil, natural gas, ଏଇସବୁ ଜିନିଷ ହେଲା। ଆଉ ତୁମର କେତେଟା ଅଛି ନା 10ଟା ଅଛି କ'ଣ ମେଟାଲିକ୍ ମିନେରାଲ, ଯେଗୁଡ଼ା bauxite, iron ore, copper ore, manganese ଯେଉଁ ସବୁ କହୁଛ ହେଲା। ଆଉ ହେଉଛି 23ଟା ଅଛି ନନ୍ ମେଟାଲିକ୍ ମିନେରାଲ, ଯେମିତି ଆପେଟାଇଟ୍, ବାଇରାଇଟ୍, ଏଇସବୁ ଜିନିଷ ହେଲା ଯାହା ଯାହା ଅଛି। ଆଉ ହେଉଛି ତୁମର ଅଛି ତିନିଟା କାନ୍ତର ଅଛି ଏଟମିକ୍ ମିନେରାଲ, ସେ ସବୁ ଜାଣିଥିବ। ତ ଆଉ ଓଭରାଲି ଯାହା ରହିଲା ତୁମର ହେଉଛି ମାଇନର ମିନେରାଲ ଗୁଡ଼ା ଯେଗୁଡ଼ା ସବୁ ଉତ୍ପାଦନ ରହିଥାଏ, ଆଉ ଯାହା ରହିଲା ରେଷ୍ଟ ହେଲା। ତ 95 ଏସବୁ ଜିନିଷ ବେଶ ବେଶ କ୍ୱେଶ୍ଚନ୍ରେ ଆସିଥିବ ହେଲା। ତ ମେଟାଲିକ୍ ମିନେରାଲ ହେଉଛି 50% ତୁମର ପ୍ରାୟଲି, ଏ ଯେଉଁ କହିଲି ମେଟାଲିକ୍ ମିନେରାଲ, ତ 50% ଆରାଉଣ୍ଡ ହେଉଛି ତୁମର କ'ଣ ହେଇଥାଏ, 50.3, ହଁ, ଆରାଉଣ୍ଡ 50। ତ 50% ହେଉଛି ତୁମେ ଯଦି ପ୍ରଡକ୍ସନ୍ ତାର ହେଇଥାଏ ଦେଖିବ ହେଲା। ତ ସେଇ ଅନୁଯାୟୀ ଡିକ୍ରିଜ୍ କେତେବେଳେ ଯଦି ପକାଇବ ତୁମେ ତାକୁ କହିବ। ଟୋଟାଲ୍ ମିନେରାଲ ପ୍ରଡକ୍ସନ୍ରେ ଯଦି ଦେଖିବ ମାନେ ଇଣ୍ଡିଆର, ଇଏ ବି କ୍ୱେଶ୍ଚନ୍ ଆସେ। ତୁମ ଟୋଟାଲ୍ ଇଣ୍ଡିଆର ଯଦି ରାଜସ୍ଥାନରେ ତୁମର ଆସିବ କେତେ ନା 17% ଉତ୍ତୋଳନ କରାଯାଏ। ତାପରେ ଆସେ ଓଡ଼ିଶା, ତୁମର ଓଡ଼ିଶାରେ ଆସେ ହେଉଛି 14% ଆସେ ହେଲା। ତାପରେ ଆନ୍ଧ୍ରପ୍ରଦେଶ, ପ୍ରାୟ ଆନ୍ଧ୍ର ଏପି, ଆନ୍ଧ୍ରପ୍ରଦେଶର ହେଉଛି 13%। ଏଇଭଳିଆ କ୍ରୋନୋଲୋଜି ରଖିବା ଦରକାର ହେଲା। ଆଉ ଗୋଟେ ବି ବହୁତ ଇମ୍ପୋର୍ଟାଣ୍ଟ ପଡ଼େ ହାଇଏଷ୍ଟ ଏକ୍ସପୋର୍ଟ, ଯେମିତି ତୁମେ ଓର୍ ଆଉ ମିନେରାଲ ଯଦି ଦେଖିବ ହାଇଏଷ୍ଟ ଏକ୍ସପୋର୍ଟ ଯଦି କରାହେଉଛି ତୁମର କ'ଣ ଗୁଡ଼ା ଯଦି ହାଇଏଷ୍ଟ ଦେଖିବ ଓର୍ ମିନେରାଲଟା, ତାହେଲେ ଡାଇମଣ୍ଡ ଆସେ। ଅଜୀବ ଲାଗୁଥିବ କିନ୍ତୁ ଆନ୍ସର୍ ଏଇଟା ହେଲା। ତାପରେ ତୁମର ହେଉଛି ମେଟାଲ ଆଣ୍ଡ ହେଉଛି ଯଦି ଏଲୋ କଥା ଦେଖିବା, ତାହେଲେ ହେଉଛି ଆମର ଏକ୍ସପୋର୍ଟରେ କିଏ ଆସେ ନା ଆଇରନ୍ ଆଣ୍ଡ ଷ୍ଟିଲ୍ ଆସେ। ଇଏ ହେଉଛି ଅଫିସିଆଲ ମିନେରାଲ ଡାଟାରୁ ମୁଁ କହିଦେଉଛି ତୁମକୁ କିଛି କିଛି ଜିନିଷ ହେଲା। ଆଉ ଯଦି ଇମ୍ପୋର୍ଟ କଥା ସେଇଭଳି ଆମେ ଦେଖିବା, ଇମ୍ପୋର୍ଟ କଥା ଦେଖିବା, ଏଇଗୁଡ଼ା କ୍ୱେଶ୍ଚନ୍ ବି ଆସେ ହେଲା। ଇମ୍ପୋର୍ଟ କଥା ଯଦି ଦେଖିବା, ଯଦି ଓର୍ ଆଉ ମିନେରାଲ କଥାରୁ ଦେଖିବା, ତାହେଲେ କିଏ ଆସେ? ପେଟ୍ରୋଲିୟମଟା ତୁମର କ୍ରୁଡ୍ ଅଏଲ୍ ଜାଣିଛ ତ ସମସ୍ତେ କେତେ ଇମ୍ପୋର୍ଟ କରାଯାଏ କ୍ରୁଡ୍ ଅଏଲ୍। ତାପରେ ଯଦି ନେକ୍ସଟ ଦେଖିବା ମେଟାଲ ଏଲୋଇ କଥା ଦେଖିବା, ତାହେଲେ ଗୋଲ୍ଡଟା ଆମର ହେଉଛି ଇମ୍ପୋର୍ଟ କରାଯାଏ ହେଲା, ଗୋଲ୍ଡ। ତ ମାଇଣ୍ଡରେ ଏସବୁ ଜିନିଷ ଟିକେ ରଖିଥିବ ଓଭରଭ୍ୟୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ହେଉଛି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନିଜ ସାଙ୍ଗମାନଙ୍କ ସହିତ ସେୟାର କର। ଓକେ, ତ ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ହେଉଛି ଏଇ କରିବା ଆମେ ଆଉ ଗୋଟେ ତାର ନେକ୍ସଟ ପାର୍ଟ ଯଦି ହେବ ଦେଖିବା କରିବା। ଓକେ, ତ thanks for watching, take care, bye.